ସ୍ୱାମୀ ପତ୍ନୀଙ୍କ ନିଃସ୍ୱାର୍ଥ ପ୍ରେମ। ଚଳଚ୍ଚିତ୍ର, ସିରିଏଲ କିମ୍ବା ରିଲ୍‌ରେ ଦେଖାଯାଉଥିବା ଏହା ଏକ ପ୍ରେମ କାହାଣୀ ନୁହେଁ। ଏହା ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ପ୍ରତି ପ୍ରେମ ବ୍ୟକ୍ତ କରିବାର ପ୍ରକୃତ ଜୀବନ କାହାଣୀ। ବାରିପଦା ସହରରେ ସ୍ୱାମୀ ଏବଂ ସ୍ତ୍ରୀ ରହୁଥିଲେ। ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଏହି ସ୍ୱାମୀ ଏବଂ ସ୍ତ୍ରୀ ଏହି ସହରର ବହୁତ କଷ୍ଟରେ ଜୀବନ ଅତିବାହିତ କରୁଥିଲେ। ସେମାନଙ୍କ ଜୀବନ ଯେତେ କଷ୍ଟ ହେଉନା କାହିଁକି, ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ପ୍ରତ୍ୟେକ ପରିସ୍ଥିତିରେ ପରସ୍ପରର ଯତ୍ନ ନେବାକୁ ଚେଷ୍ଟା କରୁଥିଲେ। ତାଙ୍କର କେବଳ ଅର୍ଥର ଅଭାବ ଥିଲା, ପ୍ରେମ ନୁହେଁ। କିନ୍ତୁ ଅର୍ଥର ଅଭାବ ଏପରି ଏକ ଜିନିଷ ଯାହା ଆପଣଙ୍କୁ କିଛି ସମୟ ଭାଙ୍ଗି ଦେବାକୁ ଚେଷ୍ଟା କରିଥାଏ। ଦିନେ ପତ୍ନୀ ଗାଧୋଇବା ପରେ କେଶ ଶୁଖାଉଥିଲେ। ସ୍ୱାମୀ ପାଖରେ ବସି ଖବରକାଗଜ ପଢ଼ୁଥିଲେ। ପତ୍ନୀ ବହୁତ ଖୁସିରେ ତାଙ୍କ ସ୍ୱାମୀଙ୍କୁ କହିଥିଲେ, ଦେଖ, ଭଗବାନ ମୋତେ ଏତେ ସୁନ୍ଦର ଏବଂ ଲମ୍ବା କେଶ ଦେଇଛନ୍ତି, କିନ୍ତୁ ତା'ର ଯତ୍ନ ନେବା ପାଇଁ ଘରେ ଗୋଟିଏ କ୍ଲିପ୍ ମଧ୍ୟ ନାହିଁ। ତୁମେ ମୋତେ ଗୋଟିଏ କିଣିଦେବ? ପତ୍ନୀଙ୍କ କଥା ଶୁଣିବା ପରେ ସ୍ୱାମୀଙ୍କ ପାଟି ଟିକେ ଖନେଇଗଲା। ସ୍ୱାମୀ କହିଲେ, ହଁ, ପ୍ରକୃତରେ ତୁମର କେଶ ବହୁତ ସୁନ୍ଦର ଏବଂ ମୁଁ ମଧ୍ୟ ଚାହେଁ ତୁମେ ତା'ର ଯତ୍ନ ନେଇ ଗଜରା ଫଜରା ବାନ୍ଧ। ବେଳେବେଳେ ସୁନ୍ଦର କ୍ଲିପ୍ ତୁମ କେଶରେ ରଖ। କିନ୍ତୁ ତୁମେ ଜାଣ ଯେ ଆମେ ବହୁତ କଷ୍ଟରେ ଚଳୁଛୁ। ଆମେ ଖାଇବା, ପିଇବା ଏବଂ ପିନ୍ଧିବାକୁ ଜିନିଷ ସଂଗ୍ରହ କରିବାରେ ଅସକ୍ଷମ ଅଟୁ। ଦେଖ, ଗତ 2 ମାସ ପାଇଁ ମୋର ୱାଚ୍ ବେଲ୍ଟ ଅଧା ଭାଙ୍ଗି ଯାଇଛି, କିନ୍ତୁ ମୁଁ ଏହାକୁ ବଦଳାଇବାକୁ ମଧ୍ୟ ସକ୍ଷମ ନୁହେଁ। କିନ୍ତୁ ନିରାଶ ହୁଅ ନାହିଁ, ମୁଁ ନିଶ୍ଚିତ ଭାବରେ କିଛି କରିବି। ତୁମ ପାଇଁ ଏକ ସୁନ୍ଦର କ୍ଲିପ୍ ଆଣିବି। ପ୍ରତିଦିନ ତୁମେ ମୋତେ ଟିକିଏ କିଛି ମାଗ ନାହିଁ। ସେଦିନ ରାତିରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ବହୁତ ବିଳମ୍ବରେ ଶୋଇଥିଲେ। ନିଜ ପତ୍ନୀଙ୍କ ଇଚ୍ଛାକୁ କିପରି ପୂରଣ କରିବେ ସ୍ୱାମୀ ଭାବୁଥିଲେ ଏବଂ ପତ୍ନୀ କାହିଁକି ଅନାବଶ୍ୟକ ଭାବରେ ସ୍ୱାମୀଙ୍କୁ ଅସୁବିଧାରେ ପକାଉଥିଲେ ବୋଲି ଭାବୁଥିଲେ। ପରଦିନ ଯେତେବେଳେ ସ୍ୱାମୀ କାମକୁ ଘରକୁ ଫେରୁଥିଲେ, ତାଙ୍କ ଆଖି ଘଣ୍ଟା ଦୋକାନ ଉପରେ ପଡ଼ିଗଲା। ସେ ଏକ ଘଣ୍ଟା ଦୋକାନକୁ ଯାଇ ଭଙ୍ଗା ଘଣ୍ଟା ତିଆରି କରିବା ପରିବର୍ତ୍ତେ ବେଲ୍ଟ ବିକ୍ରି କଲେ ଏବଂ ପାଇଥିବା ଟଙ୍କା ସହିତ ସେ ନିଜ ପତ୍ନୀଙ୍କ ପାଇଁ ଏକ ସୁନ୍ଦର କ୍ଲିପ୍ କିଣିଲେ। ସ୍ୱାମୀ ଖୁସିରେ ଘରେ ପହଞ୍ଚି କବାଟ ବାଡ଼େଇଲେ। ଯେତେବେଳେ ପତ୍ନୀ କବାଟ ଖୋଲିଲେ, ସ୍ୱାମୀ କିଛି ସମୟ ପାଇଁ ତାଙ୍କ ପତ୍ନୀଙ୍କ ଆଡ଼କୁ ଚାହିଁ ଚାହିଁ ରହିଲେ। ପତ୍ନୀ କହିଲେ, ତୁମେ ମୋତେ ବଡ଼ ବଡ଼ ଆଖିରେ ଭୂତ ଭଳି ଦେଖୁଛ। ମୁଁ କେବଳ କେଶ କାଟି ଦେଇଛି। ପତ୍ନୀ ସ୍ୱାମୀକୁ ଘର ଭିତରକୁ ନେଇ ପୂରା କଥା କହିଲେ, ଆଜି ମୁଁ ମୋର କେଶ କାଟି ଦେଇଛି ଏବଂ ଆଶ୍ଚର୍ଯ୍ୟଜନକ କଥା ହେଉଛି ମୁଁ ସେମାନଙ୍କଠାରୁ ବହୁତ ଟଙ୍କା ପାଇଛି, ଯେଉଁଥିରୁ ମୁଁ ତୁମ ପାଇଁ ଏହି ଘଣ୍ଟା କିଣିଛି। ପତ୍ନୀ ସ୍ୱାମୀଙ୍କ ହାତରେ ଘଣ୍ଟା ରଖିଦେଲେ। ସ୍ୱାମୀଙ୍କ ଆଖି ଛଳଛଳ ହୋଇଗଲା। ସ୍ୱାମୀ ମଧ୍ୟ ପୂରା କଥା କହିଥିଲେ ଏବଂ ସେହି ସୁନ୍ଦର କ୍ଲିପ୍‌କୁ ପତ୍ନୀଙ୍କ କେଶରେ ଲଗାଇଦେଲେ, ଯେଉଁଥିପାଇଁ ପତ୍ନୀଙ୍କ ହୃଦୟ ମଧ୍ୟ ଭରି ଯାଇଥିଲା ଆଖି ଲୁହରେ ଏବଂ ଦୁହେଁ ପରସ୍ପରକୁ ପ୍ରେମର ସହିତ ଆଲିଙ୍ଗନ କରିଥିଲେ। ବନ୍ଧୁଗଣ, ପ୍ରକୃତ ପ୍ରେମ ପାଇବା ଅନୁଭବ ସହିତ ହୁଏ ନାହିଁ, କିନ୍ତୁ ଉତ୍ସର୍ଗୀକୃତ ଭାବନା ସହିତ ହୋଇଥାଏ। ଆଶା କରେ ଏହି ଛୋଟ କାହାଣୀ ସ୍ୱାମୀ ଏବଂ ସ୍ତ୍ରୀର ନିଃସ୍ୱାର୍ଥପର ପ୍ରେମର କାହାଣୀ ପସନ୍ଦ ଆସିଥିବ। ସମ୍ପୂର୍ଣ୍ଣ କାହାଣୀ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବନ୍ଧୁଗଣ, ଯଦି ଆପଣ ଏହିପରି ହୃଦୟସ୍ପର୍ଶୀ କାହାଣୀ ପସନ୍ଦ କରନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।